ବାତ୍ୟା ୟାସ ଗଭୀର ଅବପାତରେ ପରିଣତ ହେଲା। ଏବେ ପାରାଦୀପ ଠାରୁ 530 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ। ତେବେ ୟାସର ଲ୍ୟାଣ୍ଡଫଲ ବେଳେ 190 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି, ଯାହାକି ଏବେ ଏବେ ପାଣିପାଗ ପକ୍ଷରୁ ଅପଡେଟ୍ କରାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ୟାସର ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ୟାସର ମୁକାବିଲା ପାଇଁ ଏନଡିଆରଏଫ ର 22, ଓଡ୍ରାଫର 50, ଅଗ୍ନିଶମର 175 ଟିମ୍ ରଖିବାକୁ ପ୍ରସ୍ତୁତ ହୋଇଛି। ଅଧିକ 10ଟି ଟିମ୍ ପଠାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି କେନ୍ଦ୍ରକୁ, ଏହା ଅନୁରୋଧ ମଧ୍ୟ କରାଯାଇଛି। ସମୁଦ୍ରରେ ମଧ୍ୟ ଉଠିବ ଜୁଆର। 2ରୁ 4 ମିଟର ପର୍ଯ୍ୟନ୍ତ ଜୁଆର ଉଠିବାର ମଧ୍ୟ ସମ୍ଭାବନା ରହିଛି। କଣ ରହିଛି ପାଣିପାଗର ଅପଡେଟ୍, ନିହାତି ଭିଡିଓକୁ ଜାଣିବା। ଏହା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓଡ଼ିଶା ଉପକୂଳରେ ବାତ୍ୟା ଭୀଷଣ ରୂପ ନେଇ ଛୁଇଁବା ସଂକ୍ରାନ୍ତ ଉପରେ ଭାରତୀୟ ପାଣିପାଗ ତଥ୍ୟ ଦେବା ପରେ ସରକାର ମଧ୍ୟ ତତ୍ପର ହୋଇ ଉଠିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ବାଲେଶ୍ୱର ଓ ଭଦ୍ରକର ସ୍ଥିତି ଅନୁଧ୍ୟାନ କରୁଥିବା ସହ ପୋଲିସ, ଜଳସମ୍ପଦ, ଅଗ୍ନିସମ୍ପଦ ଓ ଓଡ୍ରାଫ ମଧ୍ୟ ସ୍ଥିତିର ସମୀକ୍ଷା କରୁଛନ୍ତି। ଖାଦ୍ୟ ଯୋଗାଣ, ପରିବହନର ସଚିବମାନେ ମଧ୍ୟ ଘନ ଘନ ବୈଠକ କରି ସ୍ଥିତି ସମୀକ୍ଷା କରୁଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଗଭୀର ରୂପ ନେଇସାରିଛି ଓ ବାତ୍ୟାର ପୁରା ରୂପ ନେଇଛି। ସୋମବାର ସକାଳ, ମାନେ ଆଜି, ପୁରା ଭୀଷଣ ବାତ୍ୟାରେ ଏହା ପରିଣତ ମଧ୍ୟ ହୋଇସାରିଛି ଓ ବାତ୍ୟାରେ ଏବେ ବି ଏହା ପରିଣତ ହୋଇସାରିଛି। ବଙ୍ଗୋପସାଗରରୁ ମାଡ଼ି ଆସୁଛି ୟାସ ବାତ୍ୟା। ଏହା ଉତ୍ତର ଓଡ଼ିଶାରେ ଅତି ଭୀଷଣ ମାତ୍ରାରେ ମାଡ଼ ହେବ। ବୁଧବାର ପ୍ରାୟ ଅପରାହ୍ନରେ ଅତି ଭୀଷଣ ବାତ୍ୟା ସ୍ଥଳଭାଗକୁ ମାଡ଼ିଯିବ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 155ରୁ 195 କିଲୋମିଟର ପର୍ଯ୍ୟନ୍ତ ରହିବ। ପବନର ଝଟକା ମଝିରେ ମଝିରେ 190ରୁ 200 କିଲୋମିଟର ମଧ୍ୟରେ ରହିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏହି ବାତ୍ୟା ୟାସ 26 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଇଛି। ୟାସର ପ୍ରଭାବରେ ସର୍ବାଧିକ ପ୍ରଭାବିତ ହେବ ଓଡ଼ିଶାର ପାଞ୍ଚଟି ଜିଲ୍ଲା: ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଓ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଭୀଷଣ ବର୍ଷା ପବନ ମଧ୍ୟ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି ଓ ଆଇଏମଡିର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ଏ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ତ୍ୱରିତ ଓ ନିର୍ଦ୍ଧାରିତରେ ସମସ୍ତଙ୍କୁ ସଠିକ ଜାଗାକୁ ନେବା ପାଇଁ ଓ କୋଭିଡ-19ର ନିୟନ୍ତ୍ରଣ ସହ ଶୂନ୍ୟ ଜୀବନହାନି ହେବା ମଧ୍ୟ ଦରକାର। କେବଳ ସେତିକି ନୁହଁ, କଚ୍ଚା ଆଜବେଷ୍ଟର ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଶୀଘ୍ର ସ୍ଥାନାନ୍ତରିତ କରିବା ପାଇଁ ସୂଚନା ଦିଆଯାଇଛି। ଶୁଖିଲା ଓ ରନ୍ଧା ଖାଦ୍ୟ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସରକାର। କିଛି କିଛି ଜିଲ୍ଲାରେ ମଧ୍ୟ ବର୍ଷା ପବନ ଆରମ୍ଭ ହୋଇଗଲାଣି। ତେବେ ଆପଣଙ୍କ ଅଞ୍ଚଳରେ ପବନ ବା ବର୍ଷା ହେଉଛି କି ନାହିଁ, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଥରେ ଦେଖାହେବା ଆଉ ଏକ ବାତ୍ୟା ଅପଡେଟ୍ସକୁ ନେଇ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।